Hello guys, welcome back to my channel Aflatoon Chori. ଆଉ ସବୁ ରାଇଟ୍ ଚାଲିଛି ନା ସମସ୍ତଙ୍କର? ବାଇ ଦ we, ଆଜିର ଟପିକଟା ହେଉଛି ସ୍କାମ୍ ଉପରେ, ସ୍କେମ୍ ଉପରେ, ସରି, ସ୍କାମ୍ ଉପରେ।
କାଣେ ଲୋ ମା, ଏତେ ଇଂଲିଶ ଓଡ଼ିଆରେ କହିପାରୁନୁ କି?
ହଉ, ରାଗନି ବା ଭାଇନା, ଓଡ଼ିଆରେ କହୁଛି ଶୁଣ। କିଏ କିଏ ଆମ ସମସ୍ତଙ୍କୁ କୋଉ କୋଉ କଥାରେ ଭୁଆଁ ବୁଲେଇଛନ୍ତି, ସେ ବିଷୟରେ ଆଜି ଆମେ ଆଳୁ ଆଉ ଚଣା କରିବା। ଆଉ ଥରେ ସେ କଥା ଯାଅ କେତେ ଉଲ୍ଲା ଲୋକ ସତ ହେଲେ ଭାବୁଛନ୍ତି। ମୁଁ ଆଜି ସେ ସବୁ ଯା କ୍ଲିଅର କରିଦେବି, ହେଲା? ତ ଚାଲନ୍ତୁ ଦର୍ଶକ ବନ୍ଧୁମାନେ, ଷ୍ଟାର୍ଟ କରିବା ଆମର ଆଜିର ଏଇ ଭିଡ଼ିଓ। ଲାଇକ୍ ଗୋଟେ ବାଡ଼େଇ ଦିଅ। ଆଁ, ଦର୍ଶକ ବନ୍ଧୁ କହିଲି ଯେ। ଯେମିତିକି ଆମେ ସମସ୍ତେ ଜାଣିଛେ ଯେ ଏଇଟା 2020 ମସିହା ଚାଲିଛି। ଏବେ ସପ୍ତାହେ ଗଲେ 2021 ମସିହା ଆସିବ। ତ କିଛି ଲୋକ 2021 ମସିହାକୁ ଏମିତି ଅନେଇକି ରହିଛନ୍ତି, ଯେମିତି ତାଙ୍କ ଟଟି ଭଳିଆ କିସ୍ମତରେ 2021 ଫୁଲ ଫୁଟେଇ ଦେବ। ତ ଭାଇନା, ମାନୁଛି ମାନୁଛି ଯେ ଏଇଟା ଗୋଟେ ଅରିଷ୍ଟି ବର୍ଷଟା, ମାତ୍ର 2021 ଆଇଲେ ହେଲେ ତମର କିଛି ହେବାର ନାହିଁ। ମୁଁ କହିଦଉଛି ଶୁଣ, ତମର କିସ୍ମତ ଆକା ନାହିଁ, ତମ ଫେସ୍ଟା ହେଲେ ଟଟି, ଯୋଉଟାକି ସାତ ଜନ୍ମରେ ବି ଠିକ୍ ହେଇପାରିବନି। ଆଉ ରହିଲା ଫୁଲ ଫୁଟିବା କଥା, ତ କୁକୁର ଆଗରୁ ମୁତି ଦେଇଛି। ଯଦି କିଛି ଗଛ ଉଠିବ, ତାହେଲେ ସେଇଟା କେବଳ କ୍ୟାକ୍ଟସ୍ ଗଛ। ସେଥିପାଇଁ ଏତେ ଆଉ ଅପେକ୍ଷା କରନି।
କି ବେଜତି ରେ ଭାଇ!
ଏବେ ଆସନ୍ତୁ ଯିବା ନେକ୍ସଟ ନ୍ୟୁଜ୍ ଆଡ଼କୁ, ଯୋଉଟାକି ଏବେ ଏବେ ରିସେଣ୍ଟଲି ଜଣାପଡ଼ିଥିଲା, ଚୁହିଆ କକ୍କର ଆଣ୍ଡ ଚୌବନପ୍ରୀତ ସିଂ।
ତା ନାଁ ଚୁଇଆ ନାଇଁ ଲୋ ମା, ତା ନାଁ ନେହା କକ୍କର। ଆଉ ତା ହଜବେଣ୍ଡ ନାଁ ଚୌବନପ୍ରୀତ ସିଂ ନାଇଁ ଲୋ ମା, ରୋହନପ୍ରୀତ ସିଂ।
କାଇଁ ବା ଭାଇନା, ତମେ ମଝିରେ ମଝିରେ ଡିଷ୍ଟର୍ବ ଧୀର ରହୁନ, ପଚାରିଲେ କହିବ। ଏବେ ତୁନି ପଡ଼ି ବସ। ହଁ, ତ ମୁଁ କ'ଣ କହୁଥିଲି?
ନେହା କକ୍କର ଆଉ ରୋହନପ୍ରୀତ ସିଂ।
ନାଇଁ, ଚୁହିଆ କକର ଆଉ ଚୌବନପ୍ରୀତ ସିଂ ଆଗା। ଫାଷ୍ଟରେ ତ ଏମାନେ ସବୁ କାମ ଏତେ ଫାଷ୍ଟ କରୁଛନ୍ତି ଯେ ଆମ ଧଉଳି ଏକ୍ସପ୍ରେସ୍ ବି ୟାଙ୍କ ସାମ୍ନାରେ ହାର ମାନିଯିବ। ସେକେଣ୍ଡ, ୟାଙ୍କୁ ୟାଙ୍କ ଲାଇଫରେ ଛିଙ୍କଟି ଆସିଲେ ବି ଗୀତ ବନେଇଦେବେ।
मुझे छींक आया, तूने पानी दिया, नहीं देता तो मैं मर जाती ही जाती।
ହେଲେ ୟାଙ୍କର ଗୋଟେ ସଙ୍ଗ ବାହାରିଥିଲା ଏବେ 2 ମାସ ତଳେ, ଚୁହୁ ଦାବ୍ୟା। ତ ସେ ଗୀତଟାରେ ପୁଣି ୟାଙ୍କ ଦିଟାକୁ ପ୍ରେମ ହେଇଗଲା। ଆଉ ଏ ଗୀତ ରିଲିଜ ହେବା ଦିନ ଆଗା ଆଙ୍କେ ଦିଟା ବିବାହ ହେଇଲେ। ତାପରେ ଚୁହିଆ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଏ ପିକ୍ଟା ପୋଷ୍ଟ କରିଲେ ଆଉ କ୍ୟାପସନଟା ଟିକେ ଦେଖ, "ख्याल रखिया कर"। ଦେଖ, ଚୌବନପ୍ରୀତ ସିଂ ବି ରିପ୍ଲାଏ କରିଛି, "अब तो कुछ ज़्यादा ही ख्याल रखना पड़ेगा ଚୁହୁ।" ହେଲେ ଏ ପୋଷ୍ଟ ଦେଖିକି ସମସ୍ତେ ଭାବିଲେ କି ଚୌବନପ୍ରୀତ ସିଂ ତ ହାର୍ଦ୍ଦିକ ପାଣ୍ଡ୍ୟାର ବି ରେକର୍ଡ ଭାଙ୍ଗିଲା। ଲୋକ ଖାଲି ଏମିତିରେ ଭାବି ନାହାନ୍ତି ହୋ। ସେ ପୋଷ୍ଟରେ ତା ଭାଇ ଚୁନି କକ୍କର ହେଲେ ରିପ୍ଲାଏ କରିଛି, ଦେଖ, "मैं मामा बन गया।" ସେତେବେଳେ ତ ଆମେ ସବୁ ଭାବିଲୁ, ଆଉ ଏବେ ଇଏ ଆଉ ଗୋଟେ ଗୀତଟି କାଢିଦବ ଆଉ।
मैं बन गया मामा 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 मामा।
ତାପରେ ଚୁହିଆ କକ୍କର ଇନଷ୍ଟାଗ୍ରାମରେ ଆଉ ଥରେ ଏ ପିକ୍ଟା ପୋଷ୍ଟ କରିଛନ୍ତି।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी।
ମାନେ ଯୋଉ କଥାଟା ଭାବୁଥିଲେ ସେ କଥାଟା ହେଲା। ଆଙ୍କେ ସବୁ ଯାହା ପ୍ଲାନିଂ କରିକି ଲୋକମାନଙ୍କୁ ଚୁତିଆ ବନେଇଛନ୍ତି, ହେଲା। So at last, Chuhiya Kakkar is not pregnant. That is only a way of publicity. That is a publicity stunt. ଏବେ ଚାଲନ୍ତୁ ଦେଖିବା ଆମର ନେକ୍ସଟ ନ୍ୟୁଜ୍। ଏବେ କିଛି ଦିନ ତଳେ ଖବର ଆସିଥିଲା ଯେ ଆଶିଷ ଚଞ୍ଚଲାନୀ, ହଁ, ସେଇ ଆଶିଷ ଚଞ୍ଚଲାନୀ, ଦ ୟୁଟ୍ୟୁବର, "मैं यूट्यूबर हूँ", ସେଇ ଆଶିଷ ଚଞ୍ଚଲାନୀ ବିଗ୍ ବସ୍ରେ ଆସୁଛନ୍ତି। ସେ ନିଜ ଟ୍ୱିଟର ହ୍ୟାଣ୍ଡେଲରେ ବି ଟ୍ୱିଟ୍ କରିଥିଲେ ଯେ "Bigg Boss, I am coming baby." Second ଟ୍ୱିଟ୍ରେ ଏଇଟା ଲେଖିଛନ୍ତି ଯେ "मिलते हैं जान में ଗାଇଜ୍, ସି ୟା।" ବଟ୍ ପରେ ଜଣାପଡ଼ିଲା ଯେ ତମମାନେ ଆଉ ଥରେ ଚୁତିଆ ବନିଗଲ, because ତାଙ୍କର ଗୋଟେ ଭିଡ଼ିଓ ଆସିଥିଲା ଶସ୍ତା ବିଗ୍ ବସ୍, ସେଇଟା ହିଁ ତ ସେ ଲେଖିଥିଲେ ତାଙ୍କ ଟ୍ୱିଟରରେ। ମୁଁ ବି ସେଇଟା ଏକା ଭାବିଲି, ତାଙ୍କୁ ବିଗ୍ ବସ୍ରେ ଆସିବାର ଦରକାର ହିଁ କ'ଣ? ତାଙ୍କେ ତ ଦିନେ ନ ଗାଳି କଲେ ତାଙ୍କର ଦେହଟା କେମିତି କେମିତି ଲାଗୁଥିବ। ଏବେ ଆସନ୍ତୁ ଦେଖିବା ଆମର ନେକ୍ସଟ ନ୍ୟୁଜ୍। ଏବେ ଗୋଟେ 3-4 ମାସ ତଳେ ପବଜି ବ୍ୟାନ୍ ହେଇଥିଲା ଇଣ୍ଡିଆରେ, because India ଆଉ ଚାଇନାର ୱାର୍ ଚାଲିଥିଲା। ହେଲେ ତାର ମାସେ ପରେ ସମସ୍ତେ କହିଲେ କି ପବଜି ଆଉ ଥରେ ରିଟର୍ନ ହେବ ଇଣ୍ଡିଆନ୍ ଭର୍ଜନରେ। ବାଳ ନା, ଏବେ ଯାଏଁ ରିଟର୍ନ ହେଉଛି ଏକା। ଏବେ ଦେଖ, ସେ ମୋଦି ଜିତିବ କି ନ ଜିତିବ କିଛି ଗ୍ୟାରେଣ୍ଟି ନଥିଲା। ପବଜି ବ୍ୟାନ୍ କରିକି ଖେଳ ଖେଳିଦେଲା। ତାପରେ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ଯାହା ଏତେ ଖୁସି ହେଇଗଲେ ଯେ ସବୁ ମୋଦିକୁ ଏକା ଭୋଟ କଲେ।
ଆଉ ଥରେ ସିଏ ଅନବ୍ୟାନ୍ କରିକି ରିସ୍କ କ'ଣ ପାଇଁ ନବ?
बिल्कुल रिस्क नहीं लेने का है।
ସୋ ପବଜି ଅନବ୍ୟାନ୍ ହେବା କଥା ଭୁଲିଯାଅ। ଯେବେ ହେବ ସେବେ ଜାଣିବ ଯେ ହଁ ହେଲା ବୋଲି। ତା ଆଗରୁ କିଛି ବି ଗ୍ୟାରେଣ୍ଟି ନାହିଁ, ହେଲା। ସୋ ଲାଷ୍ଟରେ ଗୋଟେ ଏମିତି ନ୍ୟୁଜ୍ଟି କହିବାକୁ ଯାଉଛି, ଯୋଉଟାକି ସବୁବେଳେ ଟ୍ରେଣ୍ଡିଂ ଆକା ହେଲା।
क्या तुम क्या चाहती है?
हम उससे शादी करने के लिए चाहते हैं।
अगर शादी नहीं होगा तो?
जहर खा के मर जाएंगे।
पक्का?
पक्का।
माँ बाप को भूल जाएगी?
मरेंगे तो भूल भी करेंगे।
2 मिनट के लिए प्यार के लिए तुम माँ बाप को भूल गई तुम अपना?
2 मिनट के लिए प्यार नहीं किए हैं।
तो क्या?
सारा जिंदगी बिताने के लिए प्यार किए हैं।
तो तुम्हारा नाम?
चांदनी कुमारी।
घर?
झाझा।
कौन सा क्लास में पढ़ती है?
10th में।
कौन?
मुस्कुराने की वजह तुम हो, गुनगुनाने की वजह तुम हो।
ଏ ଭିଡ଼ିଓଟା ଦେଖେଇବାର ମୋଟିଭ ଏଇଟା ଥିଲା ଯେ ଯେତିକି ବି ଟ୍ରୁ ଲଭର୍ସ ଅଛନ୍ତି, ସେମାନେ ଭାବୁଥିବେ କି ତାଙ୍କ ଲଭର ତାଙ୍କ ସହ ଆକା ବିବାହ ହେବ। କିନ୍ତୁ ସେମିତି ହବନି ରେ ପିଲେ। ତମ ଲଭର ଆଉ କାହାର ପେନସିଲ ଲେଖା ଲିଭେଇବ, ତମର ନାହିଁ। ସୋ ଯିଏ ଯିଏ କହୁଛି ମୁଁ ତୋ ସାଥ ସାତ ଜନ୍ମ ପର୍ଯ୍ୟନ୍ତ ଛାଡ଼ିବିନି, ତାକୁ ଯାଇକି କୁହ ଡାଇପର ଚେଞ୍ଜ କରିକି ଆସେ ଫାଷ୍ଟ, ତାପରେ କଥା କହିବୁ।
ଏ, ଏମିତି କଣ ଲୋ, ଦୁଃଖ ଲାଗୁଛି।
ଆରେ ଭାଇନା, କୁଆଡ଼େ ପଳେଇଥିଲ ବା? ହଉ ଆସ ଆସ, ଭିଡ଼ିଓ ଶେଷ ହେବାକୁ ଯାଉଛି। କିଛି କହିବାକୁ ଚାହୁଁଛ କି? ସେତେବେଳେ ବାର ବାର ଡିଷ୍ଟର୍ବ କରୁଥିଲ ନା, ଏବେ କୁହ।
ନାଇଁ, କିଛି ନାହିଁ। ଭିଡିଓଟା ଖାଲି ଲାଇକ୍, କମେଣ୍ଟ, ସେୟାର କରିଦିଅ, ଲାଠି ଲାଠି ପାଖକୁ ପଠେଇ ଦିଅ, ଆଉ ଲାଲ ବଟନଟା ମାରି ସବସ୍କ୍ରାଇବ କରିଦିଅ, ଆଉ ତା ସହିତ ଘଣ୍ଟ ଚିହ୍ନଟା ଅଛି, ସେଟା ହେଲେ ମାରିଦିଅ ଆଉ।
ବାह ଭାଇନା ବାह! ସମସ୍ତେ ଭାଇନାଙ୍କ କଥା ଶୁଣ। ବାଇ ଦ we, ଇଏ ହେଉଛନ୍ତି କାଳିଆ ଭାଇନା, ମୋ YouTube partner. So thank you Kalia ଭାଇନା, and thank you all.